ତ କ'ଣ ଏଇଟା ବହୁ ଦିନର ଦାବି ଥିଲା। ଆପଣ ଦେଖନ୍ତୁ, SC STଙ୍କ ପାଇଁ ସରକାରୀ ଚାକିରିରେ ଆମେ ସଂରକ୍ଷଣ ସୁବିଧା ତାଙ୍କ ଲୋକ ସଂଖ୍ୟା ଅନୁସାରେ କରାହେଇଛି। SC ମାନଙ୍କ ପାଇଁ 16, 25%, 25 ଏବଂ ST ମାନଙ୍କ ପାଇଁ ସେଇଭଳି ଭାବରେ ଏତେ 22% କେତେ ଅଛି ସଂରକ୍ଷଣ, ତାଙ୍କ ଲୋକ ସଂଖ୍ୟା ଅନୁସାରେ ଅଛି। ଏଇଟା ଆଇନଗତ ବ୍ୟବସ୍ଥା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଚାକିରିରେ ସେ ସୁବିଧା ଥିବା ସମୟରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୁବିଧା ନଥିଲା। ଶିକ୍ଷା କ୍ଷେତ୍ରରେ 20% ଭିତରେ ସଂରକ୍ଷଣ ସୁବିଧାକୁ ରଖାହେଇଥିଲା, ଯୋଉଟା କଂଗ୍ରେସ ସରକାର ବେଳୁ ଅଛି, ଆଜି ପର୍ଯ୍ୟନ୍ତ ଚାଲିଛି। ତାଙ୍କର ଲୋକ ସଂଖ୍ୟା ଅନୁସାରେ ହେଲେ ସେଇଟା 39% ହେବ, ଦୁଇଟାକୁ ମିଶେଇକି ପାଖାପାଖି 39% ହେବ 2011 ସେନ୍ସସ୍ ଅନୁସାରେ ମଧ୍ୟ। ସେଇଟା କିନ୍ତୁ କରାଯାଇନଥିଲା। ଫଳରେ କ'ଣ ହେଉଥିଲା ନା, ଅନେକ କ୍ଷେତ୍ରରେ ଯୋଗ୍ୟ ଲୋକ ମିଳୁନାହାନ୍ତି ବୋଲି ଇଞ୍ଜିନିୟର, ଡାକ୍ତର, ଅନ୍ୟାନ୍ୟ କ୍ଷେତ୍ରରେ ପୋଷ୍ଟ ଖାଲି ପଡ଼ୁଥିଲା, ସଂରକ୍ଷିତ ଆସନ। ଆରେ ତମେ ସଂରକ୍ଷଣ ସୁବିଧା ଯେଉଁ ଅନୁସାରେ ତମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ କାହିଁ ଦେବନି? ନଦେଲେ ସେ ଆସିବ କେଉଁଠୁ? ଇଏ ଗୋଟିଏ କଥା, ବଢ଼ିଆ କଥା ଯୁଗାନ୍ତର କଲେ। ଗଲା ସରକାର କରୁନଥିଲେ, କହି କହି କରୁନଥିଲେ, ଇଏ କଲେ। ଦ୍ୱିତୀୟ କଥାଟି, ଏଇ ଯେଉଁ ପଛୁଆ ବର୍ଗ ଯେଉଁଟାକୁ କୁହାଯାଉଛି, ଶିକ୍ଷା ଓ ସାମାଜିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ, ଯେଉଁମାନଙ୍କ ପାଇଁ ସରକାରୀ ଚାକିରିରେ ଏମାନଙ୍କ ପରେ ଆଉ 11 ପଏଣ୍ଟ କେତେ ରହିଲା ଦେଇଛନ୍ତି, ଗଲା ସରକାର ବି ଦେଇଥିଲା। କିନ୍ତୁ ସେମାନଙ୍କ ଲୋକ ସଂଖ୍ୟା ଓଡ଼ିଶାରେ 50% ଉର୍ଦ୍ଧ୍ୱ, ସେ ଅନୁସାରେ ଆମେ ସଂରକ୍ଷଣ ନାହିଁ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଆଙ୍କ ପାଇଁ ବିଲକୁଲ ସଂରକ୍ଷଣ ନଥିଲା। ଏଇଟା ବରାବର ଦାବି କରାହେଉଥିଲା, କାହିଁକି ଶିକ୍ଷା କ୍ଷେତ୍ରରେ ଆଙ୍କ ପାଇଁ ସଂରକ୍ଷଣ କାହିଁକି ଦଉନ? କେନ୍ଦ୍ର ସରକାର ଯେଉଁ ଦେଇଛନ୍ତି ମଣ୍ଡଳ କମିଶନ ପରେ ଆପଣ ଦେଖିଥିବେ, ସେ ଖାଲି ଚାକିରିରେ ଦେଇନାହାନ୍ତି ଏବଂ ଶିକ୍ଷାନୁଷ୍ଠାନ ଦେଇଛନ୍ତି ସଂରକ୍ଷଣ। ଆପଣ IIT କୁହନ୍ତୁ, ଏମ୍ସ କୁହନ୍ତୁ, IIM କୁହନ୍ତୁ, ସବୁଥିରେ ଦେଇଛନ୍ତି। କିନ୍ତୁ ଏଠି ରାଜ୍ୟ ସରକାରଙ୍କ କିଛି ସୁବିଧା ନାହିଁ, ଦଉନଥିଲେ, ଆଦୌ ଦଉନଥିଲେ। ଏବଂ ଶିକ୍ଷା କ୍ଷେତ୍ରରେ ଏମାନେ ଚାହିଁଲେ ଏଇଟାକୁ ଆହୁରି ବଢ଼େଇ ପାରିବେ। ସେ ଚାକିରି କ୍ଷେତ୍ରରେ ଷ୍ଟକଡାଉନ୍ କରିଦେଉଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ବୋଲି, କିନ୍ତୁ ଏଥିରେ ସୁବିଧା ଅଛି, ଦେଇପାରିଥାନ୍ତେ, କିନ୍ତୁ ତା ନ କରିକି ବିଲକୁଲ କାହାକୁ ଦଉନଥିଲେ। ଯାଉ ମୋହନ ଚରଣ ମାଝୀଙ୍କ ସରକାର ଏମାନଙ୍କୁ ଆଟଲିଷ୍ଟ ଯେଉଁଟା ମିନିମମଟା ଦେଇଛନ୍ତି, 11.25 25, ଏଇଟା ଦେଇଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଟା ବଢ଼ିବା ଦରକାର, କାହିଁକିନା ଏ ଲୋକ ସଂଖ୍ୟା ଦେଇଥିଲେ। ଦ୍ୱିତୀୟ କଥା ହେଉଛି, ଆଜି ସରକାର ଏଇଟା ମଧ୍ୟ ସ୍ପଷ୍ଟ କଲେ ନାହିଁ, 50% ବାହାରେ ଆଉ 10% ସିଟ୍ ଦେବା ପାଇଁ ଯେଉଁମାନେ ଅଣସଂରକ୍ଷିତ ବର୍ଗ, ତାହେଲେ ଉଚ୍ଚ ବର୍ଗର ଲୋକ, ଜେନେରାଲ କାଟେଗୋରୀର, ସେମାନଙ୍କ ପାଇଁ 10% ଆସନ ଦେବା ପାଇଁକା ସମ୍ବିଧାନ ସଂଶୋଧନ ହେଇଛି। କେନ୍ଦ୍ର ସରକାର ଅଲରେଡ଼ି ସେମାନଙ୍କ ପାଇଁ ଶିକ୍ଷାନୁଷ୍ଠାନରେ ଚାକିରିରେ ଦେଉଛନ୍ତି। ଓଡ଼ିଶାରେ ସେଇଟା ଦିଆଯାଉଛି ନା ନାହିଁ ଶିକ୍ଷାନୁଷ୍ଠାନରେ ଏବଂ ଚାକିରିରେ, ସେଇଟା ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର। କାରଣ ଏମାନଙ୍କର ଓଡ଼ିଶାର ସଂଖ୍ୟା ବହୁତ କମ୍, କିନ୍ତୁ ସମ୍ବିଧାନ ସଂଶୋଧନ ସେଠି ହେଇଛି, ସେ ଅନୁସାରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ନା ନାହିଁ ତାକୁ ମଧ୍ୟ ଦେଖିବା କଥା। କାରଣ ଯଦି ସେଇଟା କାର୍ଯ୍ୟକାରୀ ହୁଏ, ତାହେଲେ ଆମର ଯେଉଁ ପଛୁଆ ବର୍ଗ କହିଲେ ଯେଉଁ ଶ୍ରେଣୀ ରଖିଛନ୍ତି, ପଛୁଆ ବର୍ଗ ଶ୍ରେଣୀ ଭିତରେ ଯେଉଁ ତାଲିକା ରଖିଛନ୍ତି, ତା ଭିତରୁ କିଛି ଲୋକଙ୍କୁ କାଟିକି ସେଠିକି ନେବାକୁ ପଡ଼ିବ। କାରଣ ଏମାନଙ୍କ ଆର ସଂଖ୍ୟାଟା, ଅଣସଂରକ୍ଷିତ ବର୍ଗ ସଂଖ୍ୟା ଏ ବ୍ରାହ୍ମଣଙ୍କର ମାତ୍ର ମୁଷ୍ଟିମେୟ, ତେଣୁ ଅନ୍ୟ ମାର୍ଗକୁ ସେଠିକି ନେଇପାରିବା ଆମେ। ତ ଏଇ ବିଷୟରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେବା ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ତା ମୋହନ ମାଝୀଙ୍କ ସରକାର SC STଙ୍କ ସଂକ୍ରାନ୍ତରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପଦକ୍ଷେପ ନେଲେ, ଯେଉଁଟା ବହୁ ଦିନର ଦାବି ଥିଲା, ସେଥିପାଇଁ ତାଙ୍କୁ ସ୍ୱାଗତ କରାଯିବା କଥା, ପ୍ରଶଂସା କରାଯିବା କଥା। ଏବଂ ପଛୁଆ ବର୍ଗ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସଂରକ୍ଷଣ ବ୍ୟବସ୍ଥା ଶିକ୍ଷା ଅନୁଷ୍ଠାନରେ ନଥିଲା, ତାକୁ ମଧ୍ୟ କଲେ, କମ୍ ହେଲେ ମଧ୍ୟ ବହୁତ କମ୍, କିନ୍ତୁ ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ଏବଂ ଏଇଟା ଆହୁରି ବଢ଼ିବା ପାଇଁ ସେଥିପାଇଁ ଉଦ୍ୟମ କରିବା ଦରକାର। ଏବଂ ଉଚ୍ଚ ବର୍ଗ ପାଇଁ ଯେଉଁ 10% ସଂରକ୍ଷଣ କରାହେଇଛି 50% ବାହାରେ, ସେଇଟା ଉପରେ ଓଡ଼ିଶାରେ କିପରି କାର୍ଯ୍ୟକାରୀ ହେଉଛି ଶିକ୍ଷାରେ ଏବଂ ଚାକିରିରେ, ସେଇଟା ମଧ୍ୟ ଟିକେ ସ୍ପଷ୍ଟୀକରଣ ହେବା ଦରକାର। କାରଣ ସେଇ ବର୍ଗ ବହୁତ କମ୍ ଲୋକ ଓଡ଼ିଶାରେ ଅଛନ୍ତି।